ଲୋକାଲ ପିଲାଙ୍କ ଉପରେ କିଛି ନ ସାରିବାରୁ ହଷ୍ଟେଲ ପିଲାଙ୍କୁ ଜବରଦସ୍ତି ତାଙ୍କ ଘରମାନଙ୍କୁ କଲ୍ କରିକି କୁହାଯାଉଛି, ସେମାନେ ରାତି ଅଧରେ ବୁଲୁଛନ୍ତି।
ଯଥାଶୀଘ୍ର ଆମର ଏଇସବୁର ସୁବିଧା କର, ରୀନା ମ୍ୟାଡ଼ାମ୍ ହଟିବେ। ପ୍ୟାରେଣ୍ଟସ୍ ମାନେ ଯେତେବେଳେ ପିଲାମାନଙ୍କୁ ମାନେ ଭେଟିବା ପାଇଁ ଆସୁଛନ୍ତି, ସେତେବେଳେ ମଧ୍ୟ ତାଙ୍କ ମାଆମାନଙ୍କୁ ମନା କରାଯାଉଛି, ଆପଣମାନେ ଗଲେ ଠିକ୍ ହେବନି, ଚୋରି ଚାରି କରାହେଉଛି ଏମିତି।
ନୟାଗଡ଼ ପ୍ରଜାମଣ୍ଡଳ ମହିଳା ମହାବିଦ୍ୟାଳୟରେ ଛାତ୍ରୀ ଅସନ୍ତୋଷ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ମହାବିଦ୍ୟାଳୟର ବିଭିନ୍ନ ସମସ୍ୟା ନେଇ କିଛିଦିନ ତଳେ ଛାତ୍ରୀମାନେ ଧାରଣା ଦେଇଥିବା ବେଳେ ଆଜି ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଛାତ୍ରୀମାନେ ନୟାଗଡ଼ ଟାଉନ ଥାନା ପୋଲିସ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଅଧ୍ୟାପକ ଅଭାବ ଏବଂ ଅନ୍ୟାନ୍ୟ ମୌଳିକ ସୁବିଧା ଅଭାବ ପ୍ରତିବାଦରେ ଗତ 20 ତାରିଖ ଦିନ ଛାତ୍ରୀମାନେ ମହାବିଦ୍ୟାଳୟ ଫାଟକକୁ ବନ୍ଦ କରି ଆନ୍ଦୋଳନ କରିଥିଲେ।
ନିର୍ଯାତନା ବୋଲେ ଯେହେତୁ ଆମେ ଲୋକାଲ ପିଲା ଷ୍ଟ୍ରାଇକ୍ କଲୁ ୟା ଫିର୍ ଲୋକାଲ ପିଲା ଯେଉଁଥିପାଇଁ ବି ଆମେ ଯାହା ବି କଲୁ, ଲୋକାଲ ପିଲା ହିଁ କଲୁ ନା, ହଷ୍ଟେଲ ପିଲା ଏଥିରେ କେଉଁଥିରେ ସାମିଲ ନଥିଲେ। ଯେହେତୁ ହଷ୍ଟେଲରେ ସେଇଟା ରୁଲ୍ ଅଛି, ସେ ଲୋକାଲ ପିଲାଙ୍କ ଉପରେ କିଛି ନ ସାରିବାରୁ ହଷ୍ଟେଲ ପିଲାଙ୍କୁ ଜବରଦସ୍ତି ତାଙ୍କ ଘରମାନଙ୍କୁ କଲ୍ କରିକି କୁହାଯାଉଛି ମିଛ କଥା କି ସେମାନେ ରାତି ଅଧରେ ବୁଲୁଛନ୍ତି, କରୁଛନ୍ତି। ତାପରେ ତାଙ୍କମାନଙ୍କ ସହିତ ଖାଇବାରେ ମାନେ ସେ ଡାଇରେକ୍ଟ କହୁଛନ୍ତି କି ଯଦି ତୁମର ଏତେ ଅସୁବିଧା ହେଉଛି, 3000 ଟଙ୍କା ଲେଖା ଦେବ ଯଦି କୁହ। ଜବରଦସ୍ତି ସାଇନ୍ କରା ନିଆଯାଉଛି କି ଏମାନେ ଏସବୁ କରିଛନ୍ତି ବୋଲି ତୁମେ ମିଛ ବୋଲିକା ପ୍ରୁଭ୍ କର, ସାଇନ୍ ଦିଅ। ସେଠି କୁହାଯାଉଛି କି ୱାଚମ୍ୟାନ୍ ସହ ମୁଁ ମିସବିହେଭ୍ କରିଛି, ୱାଚମ୍ୟାନ୍ ସହ ମୁଁ ମିସବିହେଭ୍ କରିଛି, ସେଥିପାଇଁ ମିଛରେ କେସ୍ ବି ଲେଖାଯାଉଛି, ଯେଉଁଥିରେ କି ସେମାନେ ସାଇନ୍ ମାଗୁଛନ୍ତି। ରୀନା ମ୍ୟାଡ଼ାମ୍ ଯିଏକି ଅଛନ୍ତି ସୁପରିଟେଣ୍ଡେଣ୍ଟ ହଷ୍ଟେଲର, ସିଏ ଥାନାରେ ଆମେ ଆଇଆଇସି ସାର୍ଙ୍କ ସହ ଦେଖା କଲୁ। ତାପରେ ସେ କହିଲେ କି କଲେକ୍ଟର ଅଫିସ୍ ଆସିବା ପାଇଁ। କଲେକ୍ଟର ଯେହେତୁ ଆଜି ନାହାନ୍ତି, ତାପରେ ଏଡିଏମ୍ ସହ ଆମେ ଦେଖା କଲୁ। ଏଡିଏମ୍ ମ୍ୟାମ୍ କହିଲେ କି କଲେକ୍ଟରଙ୍କ ସହ କାଲି ଆସିବ, ସମସ୍ତେ ପ୍ରୁଫ୍ ଯାହା ବି ରଖିଛ ତାଙ୍କୁ ଦେଖେଇବ, ତ ସେ କିଛି ଆକ୍ସନ୍ ନେବେ। ରୀନା ମ୍ୟାଡ଼ାମ୍ 30 ବର୍ଷ ହେଲା ରହିଲେଣି, ସେ ହଟିବା ନିହାତି ଦରକାର।
ପିଲାମାନଙ୍କୁ ବହୁତ ନିର୍ଯାତନା ଦିଆଯାଉଛି। ସେଇଟା କେମିତି ଯେମିତି ଗୋଟେ ନିହାତି ଗୋଟେ ଆକ୍ସନ୍ ନେଇକି ପିଲାମାନଙ୍କ ସୁବିଧା ସୁଯୋଗ କରାଯାଉ, ସେତିକି ଆମର ପଏଣ୍ଟ, ଆଉ କିଛି ବି ନାହିଁ। ଆମେ ତ କଲେକ୍ଟର ସାର୍ଙ୍କୁ ଭେଟି ପାରିଲୁନି, ସେ ନାହାନ୍ତି, ତ କାଲି ପୁଣି ଆସିବୁ। ଏ ବିଷୟରେ ଆମେ ଡିସ୍କସନ୍ କରିକି ଯେମିତି ହେଲେ ଗୋଟେ ଆକ୍ସନ୍ ନିଆଯାଉ। ଆମର ଯେଉଁ ଆମେ ସବୁ ରଖିଛୁ ପ୍ରୁଫ୍ ଗୁଡ଼ାକ, ସେଇଟା ଦେଖିବା ପାଇଁ ଆମେ କାଲି ଆସିବୁ।
କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା। ଆନ୍ଦୋଳନରେ ମିଶିଥିବା ହଷ୍ଟେଲ ଛାତ୍ରୀଙ୍କୁ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ତଥା ଅଧ୍ୟକ୍ଷା ଧମକ ଚମକ ଦେବା ସହ ଛାତ୍ରୀଙ୍କ ବିରୁଦ୍ଧରେ ସେମାନଙ୍କ ପରିବାର ସଦସ୍ୟଙ୍କୁ ମିଛ ଅଭିଯୋଗ କରୁଛନ୍ତି। ଏହାସହ ପୁଣି ଥରେ ଆନ୍ଦୋଳନ କଲେ କଲେଜରୁ ବାହାର କରିଦିଆଯିବ ବୋଲି ସମସ୍ତ ଛାତ୍ରୀଙ୍କୁ ଅଧ୍ୟକ୍ଷା ଧମକ ଦେଉଥିବା ଛାତ୍ରୀମାନେ ଅଭିଯୋଗ କରିଛନ୍ତି।
ପ୍ରଥମ କାରଣ ହେଲା, ଆମେ ହେଉଛୁ ଇକୋନୋମିକ୍ସ ଡିପାର୍ଟମେଣ୍ଟରେ ଅଛୁ, ତ ଆମର ଟିଚର୍ ନାହାନ୍ତି। ସେଇ ହିସାବରେ ଆମେ ଆମ ପ୍ରିନ୍ସିପାଲ୍ ମ୍ୟାଡ଼ାମକୁ ଆମେ କହିଥିଲୁ କି ଆଉ ଚାରିଟା ଆପ୍ଲିକେସନ୍ ବି ଦେଇଥିଲୁ କି ଆପଣ ଟିକେ ବୁଝନ୍ତୁ, ବଟ୍ ସିଏ କହୁଛନ୍ତି କି ତାଙ୍କର ରିଟାୟାରମେଣ୍ଟ ଆସିଗଲାଣି, ତ ସିଏ କାମ ଜମା କରିପାରିବେନି, ଟୋଟାଲି ମନା କଲେ। ତାପରେ ପ୍ରେସିଡେଣ୍ଟଙ୍କ ନମ୍ବର ବି ମାଗିଥିଲୁ, କିନ୍ତୁ ସେ ନମ୍ବର ବି ଦେଲେନି। ଡାଇରେକ୍ଟ କହିଲେ କି ନା, ମୁଁ ଦେଇପାରିବିନି। ଯଦି ସେଦିନ ଆମର ଏମିତି କିଛି ଇଣ୍ଟେନସନ୍ ନଥିଲା କି ଆମେ କରିଥାନ୍ତୁ ଏମିତି ସବୁ ରାଲି। ଆମେ ଲୋକାଲ୍ ପିଲା ଯାହା ବି କଲୁ, ଯେହେତୁ ଗୋଟେ ଇକୋନୋମିକ୍ସ ଡିପାର୍ଟମେଣ୍ଟର ଗୋଟେ ପିଲା ରହୁଛନ୍ତି କେତେ ଜଣ ହଷ୍ଟେଲରେ, ତ ସେମାନଙ୍କୁ ରୀନା ମ୍ୟାଡ଼ାମ୍ ବୋଲି ଜଣେ ଅଛନ୍ତି, ତାଙ୍କର ସୁପରିଟେଣ୍ଡେଣ୍ଟ ଅଛନ୍ତି, ସିଏ ସେମାନଙ୍କୁ ମାନେ ଟର୍ଚର ବଗେରା କରୁଛନ୍ତି। କହୁଛନ୍ତି ରାତିରେ କାହା ସାଙ୍ଗରେ ମାନେ ବାହାରେ ଯାଉଛନ୍ତି, ଶାଢ଼ୀ ପିନ୍ଧିକି ଗୋଟେ ରାତିରେ ବାହାରେ ବୁଲୁଛନ୍ତି, ଆଉ ମାନେ ଖାଇବା ପିଇବାରେ ବି ଅସୁବିଧା କରୁଛନ୍ତି, ଆଉ ବହୁତ ପ୍ରକାର ଟର୍ଚର। ତ ସେ ଝିଅର ବି ଦେହ ବି ଖରାପ ଅଛି। ଆମେ ଚାହୁଁଛୁ କି ଯଥାଶୀଘ୍ର ଆମର ଏଇସବୁର ସୁବିଧା କର, ରୀନା ମ୍ୟାଡ଼ାମ୍ ହଟିବେ। ଆକ୍ଚୁଆଲି ପ୍ୟାରେଣ୍ଟସ୍ ମାନେ ଯେତେବେଳେ ପିଲାମାନଙ୍କୁ ମାନେ ଭେଟିବା ପାଇଁ ଆସୁଛନ୍ତି, ସେତେବେଳେ ମଧ୍ୟ ମାନେ ନା ତାଙ୍କ ମାଆମାନଙ୍କୁ ମନା କରାଯାଉଛି କି ନାଇଁ, ଯେ ମାନେ ଭିତରକୁ ଯିବାକୁ ମାନେ ମନା କରୁଛନ୍ତି, ନା ଆପଣମାନେ ଗଲେ ଠିକ୍ ହେବନି, ଚୋରି ଚାରି କରାହେଉଛି, ଏମିତି ସବୁ କହୁଛନ୍ତି।
ଏହାର ପ୍ରତିବାଦରେ ଆଜି ବହୁ ସଂଖ୍ୟାରେ ଛାତ୍ରୀମାନଙ୍କ ସୁରକ୍ଷା ପାଇଁ ନୟାଗଡ଼ ଟାଉନ ଥାନା ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଛାତ୍ରୀମାନେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। କଲେଜର ବିଭିନ୍ନ ସମସ୍ୟା ସମାଧାନ ପାଇଁ ଚେଷ୍ଟା କରାଯାଉଥିବା 20 ତାରିଖରେ ମହାବିଦ୍ୟାଳୟର ଅଧ୍ୟକ୍ଷା କହିଥିବା ବେଳେ ଆଜିର ଘଟଣାରେ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।